ଘଟିପିରି ଭୁଆଶୁଣୀ ପାହାଡ଼ ବେଆଇନ ଅନୁଯାୟୀ ପଥର କଟାଯାଉଛି। ଘଟିପିରି ଭୁଆଶୁଣୀ ପାହାଡ଼ ଉପରେ ହେବ ବେଆଇନ ଭାବେ ପଥର କାଟୁଥିବା ସମୟରେ ପୋଲିସ ଚଢ଼ଉ ସାମଗ୍ରୀ ସହିତ 10 ଜଣଙ୍କୁ ଅଟକ ରଖାଯାଇଛି। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଓଡ଼ାପଡ଼ା ବ୍ଲକର ସଦର ଥାନା ଅଞ୍ଚଳର ଘଟିପିରି ଭୁଆଶୁଣୀ ପାହାଡ଼ରୁ ବେଆଇନ ଭାବେ ବ୍ଲାଷ୍ଟିଂ କରି ସ୍ପଲ ପଥର କାଟୁଥିବା ବେଳେ ଗତ ରାତି ପ୍ରାୟ 3ଟା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଥାନା ଆଇଆଇସି ଦୀପକ ଲେଙ୍କାଙ୍କ ଦ୍ୱାରା ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଭାପୁର ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଚଢ଼ଉ କରାଯାଇଥିଲା। ଭୁଆଶୁଣୀ ପାହାଡ଼ରୁ ଚଢ଼ଉ କରି ସାତଟି ଟ୍ରାକ୍ଟର, ପାଞ୍ଚଟି କଟିଂ ମେସିନ୍, ଛଅଟି ବ୍ଲାଷ୍ଟିଂ ମେସିନ୍ ଏବଂ 10 ଜଣ ଅଟକ ରଖି ପଚରା ଉଚରା କରାଯିବା ସହିତ ତିନୋଟି ଟ୍ରାକ୍ଟର ଫେରାର ହୋଇଯାଇଛି। ଦୀର୍ଘ ଦିନ ହେବ ବିନା ପରମିଶନରେ ବ୍ଲାଷ୍ଟିଂ କରି ଚାଲିଥିବା ଖଣି ଲୁଟେରାଙ୍କ ଖଣି ଲୁଟ୍ ପ୍ରକ୍ରିୟା ଜାରି ରହିଥିଲା। ସଦର ଆଇଆଇସି ଶ୍ରୀ ଲେଙ୍କା ଗଣମାଧ୍ୟମକୁ ଫୋନ୍ କରି ଯୋଗେ ମତାମତ ଦେଇଥିଲେ ଯେ ସେମାନଙ୍କୁ ଭାପୁର ଫାଣ୍ଡିରେ ଅଟକ ରଖି ପଚରାଉଚରା କରାଯାଉଛି। ସେହି କେସ୍ ନମ୍ବର 906/24ରେ ରୁଜୁ କରାଯାଇଛି। 10 ଜଣଙ୍କୁ ଅଟକ ରଖାଯାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।